ଭବାନୀପାଟଣା ମୁଖ୍ୟାଳୟଠାରେ ଥିବା କଳାହାଣ୍ଡି ତହସିଲଦାର ଶୁଭସ୍ମିତା ମିଶ୍ର ଏବଂ ତାଙ୍କ ଟିମ୍ ରିଷିଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥିବା ଦୁର୍ଗମ ଅଞ୍ଚଳ କୁଟୁରଖାଇ ରିଜର୍ଭ ଜଙ୍ଗଲ ପରିସରରେ ଥିବା ମୁଣ୍ଡାପଲା ଗାଁ ଏବଂ କନାମଞ୍ଜୁର ରିଜର୍ଭ ଜଙ୍ଗଲ ପରିସରରେ ଥିବା ହିତାଧିକାରୀମାନଙ୍କ ଆର୍ଥିକ, ସାମାଜିକ ସ୍ଥିତି ସହିତ ବିଭିନ୍ନ ସମସ୍ୟା ବୁଝିଥିଲେ ଓ ଘର ଢିଅ ନଥିବା ଲୋକମାନଙ୍କ ସର୍ଭେ କରିଥିଲେ। କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟଠାରେ ଥିବା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ରିଷିଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ଦୁର୍ଗମ ଅଞ୍ଚଳ କୁଟୁରଖାଇ ରିଜର୍ଭ ଜଙ୍ଗଲ ପରିସରରେ ଥିବା ମଣ୍ଡାପଲା ଏବଂ କନାମଞ୍ଜୁର ରିଜର୍ଭ ବ୍ୟାଙ୍କ ଜଙ୍ଗଲ ପରିସରରେ ଥିବା ଅଞ୍ଚଳକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ତହସିଲଦାର ସ୍କୁଟିରେ ଯାଇ ହିତାଧିକାରୀମାନଙ୍କ ସମସ୍ୟା ବୁଝି ସବୁ ସମସ୍ୟାର ସମାଧାନ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯିବ ଏବଂ ଜଙ୍ଗଲ ଜମି ପାଇଥିବା ଆଦିବାସୀ ପରିବାରଙ୍କୁ ସଚେତନତା କରାଇବା ସହିତ ଜୀବନ ଜୀବିକା ଶୈଳୀ ବିଷୟରେ ବୁଝାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁଜାଫର ଅଲି ଖାନଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।